ଲକ୍ଷ୍ମୀ ବସରୁ ଷ୍ଟିକର ଉଭାନ୍। ସାଧାରଣ ନିର୍ବାଚନ ପରେ ବିଜେଡି ଦଳ ଶୋଚନୀୟ ପରାଜୟ ପରେ ନୂତନ ଭାବରେ ବିଜେପି ସରକାର କରିବାକୁ ଯାଉଛି। ସରକାର ଗଠନ ପୂର୍ବରୁ ବିଜେଡି ସରକାର ତରଫରୁ ସାରା ରାଜ୍ୟରେ ଚାଲିଥିବା ଲକ୍ଷ୍ମୀ ବସରୁ ହଠାତ୍ ଷ୍ଟିକର ଉଭାନ୍ ହୋଇଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ତାରିଖ 12/୬/୨୦୨୪ ବୁଧବାର ନୂତନ ଭାବରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ତା ପୂର୍ବରୁ ହଠାତ୍ ଲକ୍ଷ୍ମୀ ବସରେ ଥିବା ଶଙ୍ଖ ଷ୍ଟିକର ଓ ମିଶନ ଶକ୍ତି ଲେଖା ଓ ନବୀନ ପଟ୍ଟନାୟକଙ୍କ ଛବି ଥିବା ଷ୍ଟିକର ହଠାତ୍ ଉଭାନ୍ ହୋଇଥିବା ମଙ୍ଗଳବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଚାରିଛକରୁ ନର୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ କରୁଥିବା ଲକ୍ଷ୍ମୀ ବସରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଆଗାମୀ ଦିନରେ ଲକ୍ଷ୍ମୀ ବସ୍ ଚାଲିବ କି ନାହିଁ ତାହା ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ବସ୍ର କର୍ମଚାରୀ ମଧ୍ୟ ଚାକିରି ହରାଇବେ ବୋଲି ଆଶଙ୍କା କରୁଛନ୍ତି। ଏ ବିଷୟରେ ଲକ୍ଷ୍ମୀ ବସର କଳାହାଣ୍ଡି ଜିଲ୍ଲା ମ୍ୟାନେଜରଙ୍କୁ ପଚାରିଲେ ନିର୍ବାଚନ ଆଚରଣ ବିଧିକୁ ନେଇ ନିର୍ବାଚନ ପୂର୍ବରୁ ଏହି ଚିହ୍ନ ସବୁ ଖୋଲି ଦିଆଯାଇଥିବା କହିଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।